ହ୍ୟାଲୋ ଫ୍ରେଣ୍ଡସ୍, ନୀଲ 77 ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲକୁ ଏବେ ଆପଣ ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟି ବଟନକୁ ଦବାନ୍ତୁ। ଆସନ୍ତୁ ଆଜି ଜାଣିବା କାହିଁକି ପ୍ରତିଦିନ ଭୃସଙ୍ଗ ପତ୍ର ଖାଇବା ଆବଶ୍ୟକ, ଭୃସଙ୍ଗ ପତ୍ର କେତେ ଉପକାରୀ। ସାଧାରଣତଃ ଆମେ ଇଡ଼ଲି, ସାମ୍ବର, ଦୋସା କିମ୍ବା ଦହି ଆଇଟମ୍ ଖାଇବା ସମୟରେ ଯେଉଁ ପତ୍ରଟି ପଡ଼ିଥାଏ ତାକୁ ଆମେ ବାହାର କରିଦେଇଥାଉ, ତାହା ହେଉଛି ଭୃସଙ୍ଗ ପତ୍ର। ତେବେ ଭୃସଙ୍ଗ ପତ୍ରର ସବୁଠୁ ଭଲ ଗୁଣ ହେଉଛି ଏଇଆ ଯେ ଏହା ସ୍ୱାଦ ଏବଂ ବାସ୍ନାରେ ଭରପୁର ହୋଇଥାଏ। ଆଉ ଏହାକୁ କଞ୍ଚା ଖାଇବା ମଧ୍ୟ କୌଣସି କଷ୍ଟକର ବ୍ୟାପାର ନୁହେଁ। ତେବେ କିଛି ଭୃସଙ୍ଗ ପତ୍ରକୁ ପ୍ରତ୍ୟେକ ଦିନ ସେବନ କରିବା ଦ୍ୱାରା ବ୍ୟକ୍ତିର ଓଜନ ଜନିତ ସମସ୍ୟା, ହଜମ କ୍ରିୟା ଜନିତ ସମସ୍ୟା, ଅବସାଦ ଜନିତ ସମସ୍ୟା ଆଦି ଦୂର ହୋଇଥାଏ। ଏହା ସାଥିରେ ଭୃସଙ୍ଗ ପତ୍ରର ପେଷ୍ଟ କେଶରେ ଲଗାଇବା ଯୋଗୁଁ ମଧ୍ୟ କେଶର ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ ପ୍ରତିଦିନ ଭୃସଙ୍ଗ ପତ୍ର ଖାଇବା ଆବଶ୍ୟକ। ସାଧାରଣତଃ ଭୃସଙ୍ଗ ପତ୍ରରେ ଭିଟାମିନ୍ ଏ, ବି, ସି ଏବଂ ଭିଟାମିନ୍ ଇ ସାଙ୍ଗକୁ copper, mineral, calcium, phosphorus, carbohydrate, energy, magnesium, iron, amino acid ଇତ୍ୟାଦି ଭରପୁର ମାତ୍ରାରେ ରହିଥାଏ। ଏହି ପତ୍ରକୁ ବ୍ୟକ୍ତି କଞ୍ଚା ବି ଖାଇପାରନ୍ତି। ଆଉ ଯଦି ଆପଣ ଚାହାନ୍ତି, ଏହି ପତ୍ରର ସୁପ୍, ଜୁସ୍ ବା ଚା ଇତ୍ୟାଦି ପ୍ରସ୍ତୁତ କରି ମଧ୍ୟ ପିଇପାରନ୍ତି। ତେବେ ଦକ୍ଷିଣ ଭାରତୀୟମାନେ ଖାଦ୍ୟରେ ଏହାର ପ୍ରୟୋଗ ବହୁଳ ଭାବରେ କରିଥିବାର ଦେଖାଯାଏ। ଏହା ସହଜରେ ବଜାରରେ ମିଳିବା ସହିତ ଆପଣ ଚାହିଁଲେ ବି ଏହାର ଗଛ ଆପଣଙ୍କ ଅଗଣାରେ ମଧ୍ୟ ଲଗାଇ ପାରିବେ। ପ୍ରତିଦିନ ସବୁଜ ଓ ଫ୍ରେଶ୍ ଭୃସଙ୍ଗ ପତ୍ରର ଫାଇଦା ବି ନେଇପାରିବେ। ନମସ୍କାର।